ଭାରତବର୍ଷର ବିଭିନ୍ନ ରାଜ୍ୟରୁ ଗଜପତି ଜିଲ୍ଲାକୁ ଫେରିଥିବା ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଉଥିବା ବିଭିନ୍ନ ପଦକ୍ଷେପକୁ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ ଅସନ୍ତୋଷ ପ୍ରକାଶ କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟଶୈଳୀକୁ ଖୁବ୍ ସମାଲୋଚନା କରିଛନ୍ତି। ପ୍ରବାସୀମାନେ ରହୁଥିବା ସଂଘରୋଧ କେନ୍ଦ୍ରଗୁଡ଼ିକରେ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ବେଳେ ସଂଘରୋଧ କେନ୍ଦ୍ର ପରିସରରେ ଥିବା ପାଇଖାନାଗୁଡ଼ିକ ସଫାସୁତୁରା ନଥିବା ସେ ଅଭିଯୋଗ କରିଛନ୍ତି। ତାଙ୍କ ପାରଳାଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ସଂଘରୋଧ କେନ୍ଦ୍ର ପରିଦର୍ଶନ କରି ଦେଖିବା ପରେ ଏହି ଅଭିଯୋଗ ଆଣିଛନ୍ତି ବୋଲି ସେ କହିଛନ୍ତି। ସଂଘରୋଧ କେନ୍ଦ୍ରରେ ଦିଆଯାଉଥିବା ଖାଦ୍ୟ ଅତି ନିମ୍ନମାନର ହୋଇଥିବା ଏବଂ ପାଇଖାନାଗୁଡ଼ିକ ନିୟମିତ ସଫା କରାଯାଉନଥିବା ନେଇ ବିଧାୟକ ଶ୍ରୀ ରାଓ ସେଗୁଡ଼ିକର ଭିଡିଓ ଓ ଫଟୋଗୁଡ଼ିକୁ ସାମ୍ବାଦିକମାନଙ୍କୁ ଦେଖାଇଥିଲେ। ସଂଘରୋଧ କେନ୍ଦ୍ରକୁ ଖାଦ୍ୟ ଯାଉଥିବା ସେ ଅଞ୍ଚଳର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଖାଦ୍ୟ ବାବଦରେ ଅର୍ଥ ପ୍ରଦାନ କରାଯାଉନାହିଁ ବୋଲି ଅଭିଯୋଗ କରିଛନ୍ତି। ସେ ଅଭିଯୋଗ ଆଣିଥିବା ବିଷୟଗୁଡ଼ିକର ପ୍ରତିକାର ନ କଲେ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି କହିଛନ୍ତି।
ନମସ୍କାର, ମୁଁ ବିଧାୟକ ପାରଳାଖେମୁଣ୍ଡି। ଆପଣମାନଙ୍କ ସମସ୍ତଙ୍କୁ ନମସ୍କାର କରି ମୁଁ ଜଣାଇବା ପାଇଁ ଚାହୁଁଛି, ଆମର ଏ ଜିଲ୍ଲାରେ, ଗଜପତି ଜିଲ୍ଲାରେ ମୁଁ ବହୁତ କ୍ୱାରେଣ୍ଟାଇନ୍ ସେଣ୍ଟର ବୁଲିଛି। ବହୁତ ଲୋକଙ୍କ ସାଙ୍ଗରେ ବି କଣ୍ଟାକ୍ଟ କରି, ମାନେ ଫୋନ୍ କରୁଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରୁ। ଏଠି ଯେତିକି କ୍ୱାରେଣ୍ଟାଇନ୍ ସେଣ୍ଟର କରାହେଇଛି, କେଉଁଠି ବି ସଫାସୁତୁରା ନାହିଁ, ଲାଟ୍ରିନ୍ ଠିକ୍ ନାହିଁ, ବାଥରୁମ୍ ଠିକ୍ ନାହିଁ, ଆଉ ବହୁତ ଅସୁବିଧାରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଛନ୍ତି। ମୁଁ ନିଜେ ଯାଇକି କେତେଟା କ୍ୱାରେଣ୍ଟାଇନ୍ ସେଣ୍ଟର ଦେଖିଛି, ଆଉ କ୍ୱାରେଣ୍ଟାଇନ୍ ସେଣ୍ଟରର ବହୁତ ଲୋକ ବି ମୋତେ ଫୋନ୍ କରିକି ବି ଜଣାଇଛନ୍ତି। ଆଉ ତେଣୁ ଏଇଟା ଦୁର୍ଭାଗ୍ୟ, ଜିଲ୍ଲାପାଳ ବି ଘର ବସିକି କିଛି ଦେଖୁନାହାନ୍ତି। ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ କ'ଣ ଅଛି, କ'ଣ କରିବାକୁ ଗାଇଡ଼ଲାଇନ୍ସ ଦେଇଛନ୍ତି, ସେଇଟା ବି ନିଜେ ପଢ଼ୁନାହାନ୍ତି। ତାଙ୍କ ପାଖରେ ମିସଚିଭାସ୍ ଅଫିସର୍ସ କେତେଜଣ, ଯେଉଁଟା ତାଙ୍କୁ କହିଲେ ସେଇ ହିସାବରେ ତାଙ୍କେ ଫଲୋ କରୁଛନ୍ତି। ଏଇଟା ଦୁର୍ଭାଗ୍ୟ। ଏଇଟା କଲେକ୍ଟରର ମିନିମମ୍ ଜ୍ଞାନ ବି ନାହିଁ, କ'ଣ କଲେ ମାନେ ଗଭର୍ଣ୍ଣମେଣ୍ଟ ଲାଇନ୍ କେମିତି ଫଲୋ କରିବାର, ଲୋକଙ୍କ ସାଙ୍ଗରେ କେମିତି ମେଣ୍ଟେନ୍ କରିବାର ବି ତାଙ୍କେ କିଛି ଜାଣିପାରୁନାହାନ୍ତି। ତ ବି ମାନେ ବହୁତ ମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସ୍ୱାବ୍ ଟେଷ୍ଟ ବି ହେଇପାରୁନି। ଯେଉଁମାନେ 10 ଦିନ ଅଛନ୍ତି, 15 ଦିନ ଅଛନ୍ତି, ଡାଟା ବି ତାଙ୍କ ଗଭର୍ଣ୍ଣମେଣ୍ଟ ପାଖରେ ନାହିଁ କି କଲେକ୍ଟର ପାଖରେ ନାହିଁ। ମାନେ ଜିଲ୍ଲାରେ ଏତେ ଅନ୍ୟାୟରେ ଚାଲିଛି ଏ କ୍ୱାରେଣ୍ଟାଇନ୍, ଲୋକ ଏତେ ବି ଅସୁବିଧା ହେଉଛନ୍ତି, ବହୁତ ପ୍ରୋବ୍ଲେମ୍ ଫେସ୍ କରନ୍ତି। ଠିକ୍ ମାନେ ବାଥରୁମ୍ ନାହିଁ, ଠିକ୍ ଆମର ଲାଟ୍ରିନ୍ ନାହିଁ, କିଛି ନାହିଁ ଆମର କ୍ୱାରେଣ୍ଟାଇନ୍ ସେଣ୍ଟରରେ। ଗଞ୍ଜାମ ଜିଲ୍ଲାରେ ରେଡ୍ ଜୋନ୍ ହେଇକି ମାନେ ସୁରତରୁ ବା ଗୁଜୁରାଟରୁ, ବାହାର ଜିଲ୍ଲା, ବାହାର ଷ୍ଟେଟ୍ରୁ ସମସ୍ତଙ୍କୁ ଆଣୁଛନ୍ତି। କିନ୍ତୁ ଗଜପତି ଜିଲ୍ଲାରେ ମୁଁ ବାରମ୍ବାର ରିକ୍ୱେଷ୍ଟ କରିଛି, ଗଜପତି ଜିଲ୍ଲା କଲେକ୍ଟରଙ୍କୁ ରିକ୍ୱେଷ୍ଟ କରିଛି, ଗଭର୍ଣ୍ଣମେଣ୍ଟକୁ ଇନଫର୍ମେସନ୍ ଦେଇଛି। ଆମର ଲୋକ ମାନେ ଗଜପତି ଜିଲ୍ଲା ବାଲା ଚେନ୍ନାଇରେ ଅଛନ୍ତି, ଏର୍ଣ୍ଣାକୁଲମରେ ଅଛନ୍ତି, ହାଇଦ୍ରାବାଦରେ ଅଛନ୍ତି, ବିଶାଖାପାଟଣାରେ ଅଛନ୍ତି, ତିରୁପତିରେ ଅଛନ୍ତି, ଆଉ ରାଜମୁଣ୍ଡ୍ରିରେ ଅଛନ୍ତି। ତାଙ୍କୁ ଆଣିବା ପାଇଁ ମାନେ ମୁଁ ବହୁତ ପ୍ରପୋଜାଲ୍ ଦେଲି, କିନ୍ତୁ ଆଜି ପର୍ଯ୍ୟନ୍ତ ଡିଷ୍ଟ୍ରିକ୍ଟ କଲେକ୍ଟର ଆଜି ପର୍ଯ୍ୟନ୍ତ ଗୋଟେ ଗାଡ଼ିଟା, ମାନେ ଗୋଟେ ଟ୍ରେନ୍ଟା ରିକ୍ୱିଜିସନ୍ ପାଇଁ ଗଭର୍ଣ୍ଣମେଣ୍ଟକୁ ଦେଇନି। ଗଭର୍ଣ୍ଣମେଣ୍ଟ ବି ଆଜି ପର୍ଯ୍ୟନ୍ତ ଚିନ୍ତା କରୁନି, ଗଜପତି ଜିଲ୍ଲାକୁ ଲୋକଙ୍କୁ ଆଣିବା ପାଇଁ ଚେଷ୍ଟା ବି କରୁନାହାନ୍ତି। ମୁଁ ମାନେ ବହୁତ ଦୁଃଖ ସହିତ କହୁଛି, ଏଇଟା ଗଜପତି ଜିଲ୍ଲା ପାଇଁ ଅନ୍ୟାୟ ହେଉଛି। ଯେମିତି ମାନେ ସବୁଯାକ ଜିଲ୍ଲାପାଳ ଦୃଷ୍ଟି ଦେଇକି ଠିକ୍ ଭାବରେ ନ କଲେ ଆଗାମୀ ଦିନରେ ଏଇଟା ବହୁତ ମାନେ ଗଜପତି ଜିଲ୍ଲାରେ ବହୁତ ମାନେ ଲୋକଙ୍କର ଅସନ୍ତୁଷ୍ଟ ହେବ ବୋଲି ମୁଁ ଆଶା କରୁଛି।
ଗଜପତିରୁ ଗରୁଡ଼ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ସମୟ ଲାଇଭ୍।